Hello everyone, welcome back to AKS Learning. ତ ଶ୍ରେଣୀ ଦଶମ ପିଲେ, ତୁମର ଆଗାମୀ ସମୟରେ ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଅଛି, ଯାହାକି ତୁମେମାନେ ଜାଣିଥିବ। ତ ଏହି ଭିଡ଼ିଓରେ ଆମେ କ'ଣ କରିବା ନା, ତୁମର ଯେଉଁ MIL ବା ପ୍ରଥମ ଭାଷା ଯେଉଁ ସାହିତ୍ୟ ଅଛି, ତାର ଏକ ନମୁନା ପ୍ରଶ୍ନପତ୍ର ଦେଖିବା ପିଲାମାନେ, ଯେଉଁଥିରେ MCQ 50ଟି ପ୍ରଶ୍ନ ଅଛି। ଓକେ, ତୁମେ ଜାଣିଥିବ ଯେ ଏହି ପରୀକ୍ଷାରେ ତୁମର ଟୋଟାଲ୍ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ 50 ରହିବ MCQ ଆଉ 30 ରହିବ ସବଜେକ୍ଟିଭ୍। ବୁଝିପାରୁଛ? ତ ଚାଲ ଦେଖିବା ପ୍ରଥମେ ପ୍ରଶ୍ନ କ'ଣ ରହିଛି ଆଉ ତାର ଉତ୍ତର କ'ଣ ହେଇପାରିବ। 1 ନମ୍ବର ପ୍ରଶ୍ନ ଦେଲା, ମାଟି ମାର ଦେହ କିପରି? କଅଁଳ ପତ୍ର ପରି ନା ପାହାଡ଼ ପଥର ପରି ନା ନରମ ଗାଲିଚା ପରି ନା ଶୁଷ୍କ ଟାଙ୍ଗର ପରି? କ'ଣ ଆନ୍ସର ଆସିବ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମାଟି ମାର ଦେହ କିପରି? ପିଲାମାନେ, ମାଟି ମାର ଦେହ ହେଉଛି ପାହାଡ଼ ପଥର ପରି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୀନମାନେ କେଉଁଠାରେ ପଡ଼ି ପ୍ରାଣ ବିସର୍ଜନ କରିବା କଥା କୁହାଯାଇଛି? ମୀନମାନେ କେଉଁଠାରେ ପଡ଼ି ପ୍ରାଣ ବିସର୍ଜନ କରିବା କଥା କୁହାଯାଇଛି? ତରି ଗର୍ଭରେ ନା ସମୁଦ୍ର ଗର୍ଭରେ ନା ଜାଲରେ ନା ପୋଳୁଅରେ? କ'ଣ ଆନ୍ସର ହେବ ପିଲାମାନେ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ପିଲାମାନେ, ଭିଡ଼ିଓଟିକୁ ସେୟାର କରୁଥାଅ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ତରି ଗର୍ଭରେ। ନେକ୍ସଟ, ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ରାମଚନ୍ଦ୍ର କାହାକୁ ପ୍ରସନ୍ନ କରିଥିଲେ? ଓକେ, ତ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ରାମଚନ୍ଦ୍ର କାହାକୁ ପ୍ରସନ୍ନ କରିଥିଲେ? ବରୁଣଙ୍କୁ ନା କୁବେରଙ୍କୁ ନା ଇନ୍ଦ୍ରଙ୍କୁ ନା ବ୍ରହ୍ମାଙ୍କୁ? ବହୁତ ବଢ଼ିଆ ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ବରୁଣଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛନ୍ତି? ନିଶାର ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛନ୍ତି? ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ନିଶ୍ଚଳ। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ ଅଟେ? ବିଶେଷ ଦେହଧାରିଣୀ କନ୍ୟା, ଦେହହୀନା କନ୍ୟା ନା ବିଦେହର କନ୍ୟା ନା ବିଦେଶିନୀ କନ୍ୟା? କ'ଣ ଆନ୍ସର ଆସିବ? ସୀତାଙ୍କର ଅନ୍ୟ ନାମ ବିଦେହୀ ହେବାର କାରଣ କ'ଣ ଅଟେ? ଆନ୍ସର ହେବ ପିଲାମାନେ, ଯେହେତୁ ସେ ବିଦେହର କନ୍ୟା ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମାଟି ମାର ମିଠା ପାଣି କବିଙ୍କୁ କ'ଣ ଦେଇଛି? ମାଟି ମାର ମିଠା ପାଣି କବିଙ୍କୁ କ'ଣ ଦେଇଛି? ଖୁସି ନା ବଳ ନା ଆରାମ ନା ହସ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ବଳ। ଅଙ୍ଗଦଙ୍କ ପିତୃବ୍ୟ କିଏ? ଅଙ୍ଗଦଙ୍କ ପିତୃବ୍ୟ କିଏ? ବାଳି ନା ଜାମ୍ବବାନ ନା ନଳ ନା ସୁଗ୍ରୀବ? ଅଙ୍ଗଦଙ୍କ ପିତୃବ୍ୟ ହେଉଛି ପିଲାମାନେ ସୁଗ୍ରୀବ, ମିନ୍ସ ତାଙ୍କର କକା। ଆଚ୍ଛା, ଅଙ୍ଗଦ କାହାର ପୁତ୍ର ଥିଲେ? ମିନ୍ସ ଅଙ୍ଗଦଙ୍କ ପିତାଙ୍କ ନାମ କ'ଣ? ଏବେ ତ ଦେଖିଲେ ସୁଗ୍ରୀବ ତ ତାଙ୍କର କକା ଅଟନ୍ତି, ତ ହେବନି। ବିଭୀଷଣ ତ ରାବଣର ଭାଇ, ହେବନି। କେଶରୀ ତ ଆମକୁ ଜଣା ନାହିଁ। ଆଉ ବାକି ରହିଲା ବାଳି। ତ ଆନ୍ସର ଆସିବ ଅପସନ୍ ସି, ବାଳି। ପ୍ରଶ୍ନ ନମ୍ବର 9 ଦେଖ ପିଲାମାନେ, କାହାର ଶିଖରରେ ସନ୍ଧ୍ୟା ତାରା ଦେଖିବା କଥା କୁହାଯାଇଛି? କାହାର ଶିଖରରେ? ଚଢ଼େଇ ଗୁହା ଶିଖରରେ ନା ସୋଲେରୀ ନା ଜଟିଆ ନା ଭାଲେରୀ? ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ଭାଲେରୀ। ନେକ୍ସଟ, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍ ଅଟେ? ଅରୁଣ କଷାୟ ବାସ, ଅରୁଣ ରଙ୍ଗର କଷାୟ ବସ୍ତ୍ର ନା କଷାୟ ରଙ୍ଗର ଅରୁଣ ବସ୍ତ୍ର ନା ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର ନା ଅରୁଣଙ୍କର କଷାୟ ବସ୍ତ୍ର? କ'ଣ ଆନ୍ସର ଆସିବ ପିଲାମାନେ? ସମସ୍ତେ ଆନ୍ସର ଦିଅ। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ଅରୁଣ ରଙ୍ଗର କଷାୟ ବସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏମାନଙ୍କ ମଧ୍ୟରୁ କିଏ ପୋଥି ଅହଲ୍ୟାଙ୍କୁ ନୂତନ ଜୀବନ ଦେଇଥିଲେ? ଓକେ, ତ ଏମାନଙ୍କ ମଧ୍ୟରୁ କିଏ ପୋଥି ଅହଲ୍ୟାଙ୍କୁ ନୂତନ ଜୀବନ ଦେଇଥିଲେ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଆର୍ତ୍ତବଲ୍ଲଭ ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 12 ଦେଖ, କୃଷ୍ଣଙ୍କର ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ପ୍ରଭାସ ତୀର୍ଥର କେଉଁ ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ଏରକାର ବନ ନା ଏକାମ୍ର ବନ ନା ସୁନ୍ଦର ବନ ନା ପଞ୍ଚବଟୀ ବନ? ଆନ୍ସର ହେବ ପିଲାମାନେ ଏରକାର ବନରେ। କିଏ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା? ମନବୋଧ ଚଉତିଶା କିଏ ବ୍ୟାଖ୍ୟା କରୁଥିଲା ପିଲାମାନେ? ଆନ୍ସର ଆସିବ ଅପସନ୍ ସି ଗୋବିନ୍ଦା ଭାଇ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ସୁଖ ନା ଶାନ୍ତି ନା କାୟକ୍ଲେଶ ନା ଦୁଃଖ? ଆନ୍ସର ହେବ ପିଲାମାନେ ଅପସନ୍ ସି କାୟକ୍ଲେଶ। ନେକ୍ସଟ କ୍ୱେଶ୍ଚିନ୍, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? ଦକ୍ଷିଣେଶ୍ୱର ନା ବରାହନଗର ନା ହୁଗୁଳି ନା ହାୱଡ଼ା? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ ଦକ୍ଷିଣେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମାଲୋଚନା ଧର୍ମୀ ପତ୍ରିକା ଅଟେ? ସମାଲୋଚନା ଧର୍ମୀ ପତ୍ରିକା ବୋଧଦାୟିନୀ, ନିଆଁଖୁଣ୍ଟା ନା ଝଙ୍କାର ନା ଉତ୍କଳ ସାହିତ୍ୟ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି ନିଆଁଖୁଣ୍ଟା। ନେକ୍ସଟ, ଲେଖକଙ୍କର ଜନ୍ମଭୂମିକୁ ଫେରିଯିବାର କେଉଁ ସାହସ ନାହିଁ? ଲେଖକଙ୍କର ଜନ୍ମଭୂମିକୁ ଫେରିଯିବାର କେଉଁ ସାହସ ନାହିଁ? ସମସ୍ତେ ଆନ୍ସର ଦିଅ। ଆନ୍ସର ହେବ ପିଲାମାନେ ଅପସନ୍ ବି ନୈତିକ ସାହସ ନାହିଁ। ମଣିଷ ବହୁ ପରିମାଣରେ କାହାର ଦାସ? ଗତାନୁଗତିକତାର ନା ମହାଜନର ନା ଭଗବାନଙ୍କର ନା ମୁନି ଋଷିଙ୍କର? ଆନ୍ସର ଆସିବ ଅପସନ୍ ଏ ଗତାନୁଗତିକତାର ଦାସ। କାହାର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ପଶିଗଲେ? ସେ ବାଘର ଆହାର ହେବା ପାଇଁ ଜଙ୍ଗଲକୁ ପଶିଗଲେ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କିଏ? ସଚ୍ଚିଦାନନ୍ଦ ନା ସଦାନନ୍ଦ ନା ସ୍ୱରୂପାନନ୍ଦ ନା ଅସୀମାନନ୍ଦ? ସ୍ୱାମୀ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କିଏ? ଆନ୍ସର ହେବ ଅପସନ୍ ବି ସ୍ୱାମୀ ସଦାନନ୍ଦ। ନେକ୍ସଟ, କେଉଁ ବୃକ୍ଷକୁ ଗାଳ୍ପିକ ମା ସହିତ ତୁଳନା କରିଛନ୍ତି? କେଉଁ ବୃକ୍ଷକୁ ଗାଳ୍ପିକ ମା ସହିତ ତୁଳନା କରିଛନ୍ତି? ଅପସନ୍ ସି ବଟ ବୃକ୍ଷକୁ ଗାଳ୍ପିକ ମା ସହିତ ତୁଳନା କରିଛନ୍ତି। କାଠୁରିଆ ସକାଳୁ କ'ଣ ପିଇ କରି ଆସିଥିଲା? ହାଣ୍ଡିଆ ନା ତୋରାଣୀ ନା କ୍ଷୀର ନା ମହୁଲି? ଆନ୍ସର ହେବ ପିଲାମାନେ ତୋରାଣୀ ପିଇକିରି ଆସିଥିଲା। ନେକ୍ସଟ, ବେଲବଣ ଭିତରେ କଣ୍ଟା ଆଡ଼େଇ କିଏ ପଶିଲେ? କିଏ ପଶିଲେ ପିଲାମାନେ? ନା ନଟବର ବାବୁ ପଶିଲେ। ଲେଖକ ଗୋଦାମରୁ କିଣିଥିବା କାଠର ନାମ କ'ଣ ଅଟେ? ଫମ୍ପା ନା ନିଦା ନା ଧ ନା ଚେମେଡ଼ା? ଆନ୍ସର ହେବ ପିଲାମାନେ ଅପସନ୍ ସି ଧ। ନେକ୍ସଟ କ୍ୱେଶ୍ଚିନ୍, 1200 ବଢ଼େଇ ଦିନ ନାଇଁ ରାତି ନାଇଁ କାମରେ ଲାଗିଛନ୍ତି। 1200 ବଢ଼େଇ ଦିନ ନାଇଁ ରାତି ନାଇଁ କାମରେ ଲାଗିଛନ୍ତି, ଏହା କାହାର ଉକ୍ତି ଥିଲା? ଧରମାର ମା ନା ଆଗନ୍ତୁକର ନା ଧରମାର ନା ବିଶୁ ମହାରଣାର? ଆନ୍ସର ହେବ ପିଲାମାନେ ଅପସନ୍ ବି ଆଗନ୍ତୁକର। ନରସିଂହ ଦେବଙ୍କ ମାଙ୍କ ନାମ କ'ଣ? ନରସିଂହ ଦେବଙ୍କ ମାଙ୍କ ନାମ କ'ଣ ଅଟେ? ସମସ୍ତେ ଆନ୍ସର ଦିଅ। ନରସିଂହଙ୍କର ମାଙ୍କର ନାମ ହେଉଛି ପିଲାମାନେ ଅପସନ୍ ଏ ଛାୟା ଦେବୀ। ନେକ୍ସଟ, କେଉଁଦିନ ଲେଖକ କିଣିଥିବା କାଠ କଟାଇଥିଲେ? ରବିବାର ଦିନ ନା ଶନିବାର ଦିନ ନା ସୋମବାର ଦିନ ନା ବୁଧବାର ଦିନ? କେଉଁଦିନ ଲେଖକ କିଣିଥିବା କାଠ କଟାଇଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ଏ ରବିବାର ଦିନ। ହଁ, ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଏମିତି କିଏ ଭାବିଛନ୍ତି? ହରିଗୁଡ଼ିଆ ନା ମଧୁ ତିଆଡ଼ି, ବନ୍ଧୁ ଷଡ଼ଙ୍ଗୀ ନା ନଟବର ବାବୁ? ଅପସନ୍ ଡି ନଟବର ବାବୁ। ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମାକୁ କିଏ ଚିହ୍ନଟ କରୁଥିଲା?
ବେଲଗଛ, ତାଳ ଗଛ, ଅଶ୍ୱତ୍ଥ ଗଛ ନା ବରଗଛ? ଆନ୍ସର ହେବ ଅପସନ୍ ଡି, ବରଗଛ। ନରସିଂହ ଦେବ କେଉଁଠାରେ ସୂର୍ଯ୍ୟୋଦୟ ଦେଖୁଥିଲେ? ନରସିଂହ ଦେବ କେଉଁଠାରେ ସୂର୍ଯ୍ୟୋଦୟ ଦେଖୁଥିଲେ? ସାଳନ୍ଦୀ ତୀରରେ, ଭାର୍ଗବୀ ତୀରରେ, କୁଶଭଦ୍ରା ତୀରରେ ନା ଚନ୍ଦ୍ରଭାଗା ତୀରରେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଚନ୍ଦ୍ରଭାଗା ତୀରରେ। ନେକ୍ସଟ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ, ଏହି ପଦଟି କେଉଁ ଛନ୍ଦରେ ରଚିତ? ଚୋଖୀ ନା ଦାଣ୍ଡିବୃତ୍ତ ଛନ୍ଦ ନା ନଟବାଣୀ ଛନ୍ଦ ନା ରାମକେରି ଛନ୍ଦ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ରାମକେରି ଛନ୍ଦ। ନେକ୍ସଟ, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ କ'ଣ କହନ୍ତି? ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ କ'ଣ କହନ୍ତି? ତାହାକୁ ପିଲାମାନେ କୁହନ୍ତି ଉପମେୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ? ବାକ୍ୟରେ ପିଲାମାନେ ବିଶେଷଣ ପଦଟା କେଉଁ ପଦ ପୂର୍ବରୁ ବସେ? ସର୍ବନାମ ନା ଅବ୍ୟୟ ନା କ୍ରିୟା ନା ବିଶେଷ୍ୟ? ବିଶେଷଣ ପଦ ଆମେ କାହାକୁ କହିବା ନା ଯେଉଁ ପଦ ବିଶେଷ୍ୟ କିମ୍ବା ସର୍ବନାମ ସମ୍ପର୍କରେ ଅଧିକ ସୂଚନା ଦିଏ ତାକୁ ଆମେ କହିବା ମୁଖ୍ୟତଃ ବିଶେଷଣ ପଦ। ମୁଖ୍ୟତଃ ଇଏ କେଉଁ ପଦ ପୂର୍ବରୁ ବସିବ ନା ଆମର ବିଶେଷ୍ୟ ପଦ ପୂର୍ବରୁ ଇଏ ବସିବ, ଅପସନ୍ ଡି। ସତରେ ତମେ ଆସିଛ, ଏହା କି ବାକ୍ୟ ଅଟେ? ଚିହ୍ନ ଦେଖିକିରି ପିଲାମାନେ ଜାଣିପାରୁଥିବ ଯେ ଏହା ହେଉଛି ଆମର ବିସ୍ମୟ ସୂଚକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜାଣିବାକୁ ଇଚ୍ଛା କରେ ଯିଏ, ତାକୁ ଆମେ ଯଦି ଗୋଟେ ପଦରେ ପରିପ୍ରକାଶ କରିବା ତାକୁ କ'ଣ କହିବା? ଜାଣିବାକୁ ଇଚ୍ଛା କରେ ଯିଏ ତାକୁ କହିବା ପିଲାମାନେ ଜିଜ୍ଞାସୁ କହିବା। ଜିଜ୍ଞାସା ନାହିଁ, ମାନେ ଜାଣିବାର ଇଚ୍ଛାକୁ ଜିଜ୍ଞାସା, କିନ୍ତୁ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ କୁହାହେବ ଜିଜ୍ଞାସୁ। ତ ଏଇଟା ଆମକୁ ବ୍ୟକ୍ତି ପଚାରିଛି, ତେଣୁ ଜିଜ୍ଞାସୁ ହେବ ଅପସନ୍ ଡି। ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଦେଖ, ଏଠି ବହିଷ୍କୃତର ଚାରିଟା ପଦ ଦିଆଯାଇଛି, ଆ ଭିତରୁ କେଉଁଟା ଠିକ୍ ରହିବ? ବର୍ଣ୍ଣନାଗତ ଶୁଦ୍ଧ। ଆନ୍ସର ଆସିବ ପିଲାମାନେ ଅପସନ୍ ସି, ବହିଷ୍କୃତ, ଏ ପ୍ରକାର ଲେଖାଯିବ। ସମସ୍ତେ ମନେ ରଖ। ନେକ୍ସଟ, ଉଜ୍ଜ୍ୱଳ କେଉଁ ବିଧିରୁ ଠିକ୍ ଅଟେ? କୃଦନ୍ତଗତ ନା ତଦ୍ଧିତଗତ ନା ସମାସଗତ ନା ସନ୍ଧିଗତ? ଉଜ୍ଜ୍ୱଳ କେଉଁ ବିଧିରୁ ଠିକ୍ ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ସନ୍ଧିଗତ। ନେକ୍ସଟ, ଚୋଖୀ ଛନ୍ଦ କେତେ ପାଦରେ ଏକ ପଦ ହୁଏ? ଚୋଖୀ ଛନ୍ଦ ପିଲାମାନେ କେତେ ପାଦରେ ସେ ଏକ ପଦ ହେଉଛି? ସମସ୍ତେ ଆନ୍ସର ଦିଅ। ଆନ୍ସର ହେବ ପିଲାମାନେ 4 ପଦରେ ଏକ ପଦ ହୁଏ। ନେକ୍ସଟ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ଉପମା ଅଳଙ୍କାର ନା ଶ୍ଲେଷ ଅଳଙ୍କାର ନା ଯମକ ଅଳଙ୍କାର ନା ଅନୁପ୍ରାସ ଅଳଙ୍କାର? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ବି, ଶ୍ଲେଷ ଅଳଙ୍କାର। ନେକ୍ସଟ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଓକେ, ତ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆକାଂକ୍ଷା ନା ଆସତି ନା ଯୋଗ୍ୟତା ନା ବାକ୍ୟାଂଶ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଯୋଗ୍ୟତା। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାର? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାର? 4 ନା 5 ନା 3 ନା 2? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ଅପସନ୍ ବି, 5 ପ୍ରକାର। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କି ବାକ୍ୟ ଅଟେ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା ଯୌଗିକ ନା ସରଳ ନା ଜଟିଳ ନା ବିସ୍ମୟ ବାକ୍ୟ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଏହା ଜଟିଳ ବାକ୍ୟ। ନେକ୍ସଟ, ଅପରାହ୍ନ, ଏଠାରେ କେଉଁ ନିୟମ ବ୍ୟବହୃତ ହୋଇଛି? ଅପରାହ୍ନ ଣତ୍ୱ ବିଧି ନା ସତ୍ୱ ବିଧି ନା ସନ୍ଧି ନା ସମାସ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଣତ୍ୱ ବିଧି। ନେକ୍ସଟ, ଚାରିଟି ମଧ୍ୟରୁ କେଉଁଟି ଠିକ୍ ଶବ୍ଦ ଅଟେ?
ପୂଜ୍ୟାସ୍ପଦ, ଏଠି ଦୀର୍ଘକାର ଲାଗିଛି, ଏଠି ହ୍ରସ୍ୱକାର ଲାଗିଛି, ଏଠି ଦୀର୍ଘକାର ଲାଗିଛି, କିନ୍ତୁ ଏଇଟା ଜ୍ୟା ଥିଲା, ସେଇଟା ଅଛି ଯା। ଠିକ୍ ସେ ପ୍ରକାର ଏଠି ବି ଜ୍ୟା ଥିଲା, ସେଇଟା ଅଛି ଯା। ଏଠି ତ ଦୀର୍ଘକାର ଅଛି ଏଠି, କିନ୍ତୁ ଦନ୍ତ୍ୟ ସ ସହିତ ପ ଥିଲା, ସେଠି ମୂର୍ଦ୍ଧନ୍ୟ ସ ସହିତ ପ ଅଛି। ତ କେଉଁଟା ରାଇଟ୍ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ପୂଜାସ୍ପଦ। ଏଠି ମନେ ରଖିତ ଦନ୍ତ୍ୟ ସ ରହିବ, ମୂର୍ଦ୍ଧନ୍ୟ ସ ନାହିଁ। ନେକ୍ସଟ, ତନୁଜା ନାଚୁ ଏହା କି ପ୍ରକାର ବାଚ୍ୟ? ତନୁଜା ନାଚୁ ଏହା ହେଉଛି ପିଲାମାନେ ଗୋଟେ ପ୍ରକାର କର୍ତ୍ତୃବାଚ୍ୟ। ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛ। ବିସର୍ଣ୍ଣ, ଦେଖ ଏଠି ଚାରୋଟି ଦିଆଗଲା, ବିସର୍ଣ୍ଣର ଚାରୋଟି ରୂପ ଦିଆଯାଇଛି, କେଉଁଟା ଠିକ୍ ହେବ ପିଲାମାନେ? ଏଠାରେ ଠିକ୍ ହେବ ଅପସନ୍ ବି। ଏଠି ମୂର୍ଦ୍ଧନ୍ୟ ସ, ଓକେ, ତାପରେ ଅର୍ଣ୍ଣ ରହିବ ଆଉ ଉପରେ ବିସର୍ଗ ରହିବ ନାହିଁ, ଯେମିତି ଏଠା ଦେଖିପାରୁଛ ଏଠି ନାହିଁ। ଓକେ, ତ ଏଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷଣ ପଦ ବିଶେଷ୍ୟ ପୂର୍ବରୁ ନା ବିଶେଷ୍ୟ ପରେ ନା କ୍ରିୟା ପୂର୍ବରୁ ନା କ୍ରିୟା ପରେ? ଆନ୍ସର୍ ହେବ ପିଲାମାନେ ବିଶେଷ୍ୟ ପୂର୍ବରୁ ସାଧାରଣତଃ ବସେ, କିନ୍ତୁ ବେଳେବେଳେ ପିଲାମାନେ ବିଶେଷ୍ୟ ପରେ ମଧ୍ୟ ବସୁଛି। ସେ ପ୍ରକାର ବିଶେଷଣକୁ ବିଧେୟ ବିଶେଷଣ ବୋଲି କୁହାଯିବ। କିନ୍ତୁ ନର୍ମାଲି ବିଶେଷଣର ଅର୍ଥ ହେଉଛି କେବଳ ବିଶେଷ୍ୟ ପୂର୍ବରୁ ହିଁ ବ୍ୟବହାର ହେବ। ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ହଳନ୍ତ ଥିଲେ ଅଣ ହୁଏ? ଚ ହଳନ୍ତ, ର ହଳନ୍ତ, ଘ ହଳନ୍ତ, ଜ୍ୟ ହଳନ୍ତ। ଆନ୍ସର୍ ହେବ ଅପସନ୍ ବି, ର ହଳନ୍ତ। ନେକ୍ସଟ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? 2, 4 ନା 6 ନା 8? ଆନ୍ସର୍ ହେବ ପିଲାମାନେ option A, 2। Next and last, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତାକୁ କୁହାଯିବ ପିଲାମାନେ ଖଣ୍ଡବାକ୍ୟ କୁହାଯିବ। ତ ପିଲାମାନେ, ଏହି ପ୍ରକାର ଆମେ ସାହିତ୍ୟର 50ଟା MCQ ସାରିଲେ। ଆଶା କରୁଛି ନିହାତି ରୂପେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଧନ୍ୟବାଦ।